ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣେଇବି ଏବଂ ଆଜି ଓଡ଼ିଶାବାସୀଙ୍କର ଯୁବ ମାନସ ପାଇଁ ଏକ ପ୍ରେରଣାର ଉତ୍ସ। ରାଜନୀତି ବଦଳୁଛି, ସମୟ ବଦଳୁଛି ଏବଂ ସିଷ୍ଟମ ବି ବଦଳୁଛି, କିନ୍ତୁ ସେମାନଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଲୋକମାନଙ୍କ ପ୍ରତି ଅଙ୍ଗୀକାରତା ଏବଂ ଜାତି ମାଟି ମା ପାଇଁ ଯେଉଁ ତାଙ୍କର ଆନ୍ତରିକତା ଏବଂ ସମର୍ପିତ ଭାବ, ସେଇଟା ପ୍ରତିଫଳନ ହେଉଥିଲା ତାଙ୍କ ଜୀବନରେ ଏବଂ ରାଜନୈତିକ କ୍ଷେତ୍ରରେ। ମୁଁ ଆଶା କରିବି ଆଗାମୀ ଦିନର ପିଢ଼ି, ଏକବିଂଶ ଶତାବ୍ଦୀରେ ଯେଉଁମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି ଯୁବକମାନେ, ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଏକ ନୂଆ ଭାରତ, ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି ଆଜି, ସେଥିରେ ଯୁବକମାନେ ନିଷ୍ଠା, ସେବା ଆଉ ସମର୍ପଣ ଭାବରେ ନିଶ୍ଚିତ ଭାବରେ କାମ କରିବେ, ଯାହା ନୀଳମଣି ରାଉତରାୟଙ୍କ ଜୀବନରେ ଘଟିଥିଲା।
ଭାଇ, ଯୋଉ କକରୋଚ ପାର୍ଟି ବର୍ତ୍ତମାନ ଆସିଛି, ଖାଲି କଣ ଯୋଉ ପାଖୁଡ଼ା ଗୁରା ଖାଇ ଚାଲିଛି।
ପାର୍ଟି ତ ଏମିତି ଓଡ଼ିଶାରେ, ଭାରତରେ ହଜାର ହଜାର ପାର୍ଟି, ସେ ପାର୍ଟିରେ କିଛି କଥା ନାହିଁ। ଯିଏ ମା ପାଇଁ ମାଟି ପାଇଁ କାମ କରିବ ସେ ପାର୍ଟିର ଅସ୍ତିତ୍ୱ ରହିବ, ନହେଲେ ଏମିତି ଖାଲି ସାଇନ ବୋର୍ଡ ପାର୍ଟି।
ଅସରପା କିଛି କ୍ଷତି କରିପାରିବନି ଫୁଲର?
କିଛି ଅସରପା ଗୋଟେ ଚଢେଇ ନା ଯୋଉ କହନ୍ତି ଗୋଟେ ଢେଗ ଥାଏ, ସେମିତି ଅସରପା କୋଉଥିରେ ଗଣତି ହବ?
ଆଜ୍ଞା, ନବୀନ ପଟ୍ଟନାୟକ ଆସିଲେ, ଦେଖା କଲେ, କଥା ହେଲେ, ଆଶୀର୍ବାଦ ନେଲେ, କଣ
ନିଶ୍ଚିତ ଭାବରେ ନବୀନ ବାବୁ ଯାହା ହେଲେ ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ଆଜି ମାନେ ଆଶୀର୍ବାଦ ମାନେ ମୁଣ୍ଡିଆ ମାରି ନେଲେ, କଥା ହଉଥିଲେ, କଣ କହିଲେ?
ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ମୋର ସେଇ ଯୋଉ ହୃଦୟର ଅନ୍ତରତମ ପ୍ରଦେଶରେ ତାଙ୍କ ପ୍ରତି ସେ ସମ୍ମାନ ରହିଛି ଏବଂ ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ଜୀବନ ମଧ୍ୟ ଦୀର୍ଘମୟ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଶେଷରେ ମୁଁ ଚାହୁଁଛି ଯେ ସେ ସୁସ୍ଥ ଜୀବନ କେମିତି ଜିଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଜାଣିପାରିଲେ?
ଉତ୍ତରାଧିକାରୀ ବିଜୁ ଜନତା ଦଳରେ କେହି ନାହିଁ, ନବୀନ ବାବୁ ଅଛନ୍ତି, ସେତିକି। ନବୀନ ବାବୁ ମୋତେ ସମୟ କହିବେ।
ଭାଇ, ଜାଣିପାରିଲେ? ଜାଣିପାରିଲେ ଆପଣ?
ହଁ, ନିଶ୍ଚିତ ଭାବରେ କହିଲେ ଗଣେଶ ବୋଲି, ମୋତେ ଗଣେଶ ଡାକନ୍ତି, କହିଲେ ଗଣେଶ ବୋଲି କହିଲେ, ସେଥିପାଇଁ ମୁଁ ଖୁସି ମଧ୍ୟ।